ରାଜ୍ୟରେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ତୟାର ଓଡ଼ିଶା ପୋଲିସ। ଫୋକସ୍ରେ କଳା ଟଙ୍କା। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଗୁରୁତ୍ୱ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ତାଙ୍କ ଟିମ୍ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସିର ବରିଷ୍ଠ ଅଧିକାରୀଙ୍କ ସହ ବୈଠକରେ ଆଲୋଚନା କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ 20ଟି ଟିମ୍ ରହିବ। ରାଜ୍ୟ ପୋଲିସ, ଆୟକର ବିଭାଗ, ଏୟାରପୋର୍ଟ ଅଥରିଟି, ସିଟି ଏବଂ ଜିଏସଟି, ସୀମା ସୁରକ୍ଷା ବାହିନୀ, ଏନସିବି, ଇଡି, ଡିଆରଆଇ, ରେଳ ବିଭାଗ ଆଦି ମିଳିତ ଟିମ୍ ନଜର ରଖିବେ। ଓଡ଼ିଶା ସୀମାକୁ ଲାଗିଥିବା ଚାରିଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହ ତଥ୍ୟ ଆଦାନ ପ୍ରଦାନ କରିବ। ରାଜ୍ୟ ସୀମା ସହ ଥିବା ଜିଲ୍ଲାଗୁଡ଼ିକରେ 156ଟି ଚେକ୍ ପୋଷ୍ଟ ରହିବ। କଳା ଟଙ୍କା ବଣ୍ଟନ, ଉପହାର ଦେବା, ନିଶା କାରବାର, ଚୋରା ମଦ ଚାଲାଣ ଉପରେ ରହିବ କଡ଼ା ନଜର।
GST, excise, police, transport, forest, सबके लोग मिलके एक जगह में मल्टी डिसिप्लिनरी टीम बना के वर्क करेंगे। सबसे पहला डायरेक्शन है कि मनी का फ्लो, इलीगल मनी का कहीं नहीं होना चाहिए, जो मनी जनरेटिंग इलीगल, और इस क्रम में किसी पब्लिक को भी न्यूसेंस नहीं होनी चाहिए। ऐसा नहीं कि सड़क पर सबको रोकना शुरू कर दें। सो जो इंटेलिजेंस बेस्ड ऐसे लोग हैं जो कैश जनरेट कर सकते हैं, तो उन सब पे नजर रखी जाए। इलेक्शन के दौरान उसका पॉलिटिकल यूज नहीं होना चाहिए। लिकर में भी ऐसा तो करेंगे ही, रोड पर जो छोटे लोगों को बाहर ले जा रहे हैं पकड़ेंगे, लेकिन किंग पिन्स कौन है उनको पकड़ना चाहिए। सिमिलरली एसएलबीसी जो भी कैश के ट्रैवल्स हैं उन पर नजर रखेगी और उसकी सूचना इकट्ठी करके देती रहेंगी।
ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ ପୁରା ପ୍ରସ୍ତୁତିରେ ରହିଛି କିଭଳି ଭାବରେ? ବିଶେଷ କରିକି ମୁଖ୍ୟ କଥା ହେଉଛି ଯେଉଁ କଳା ଟଙ୍କା କୁହାଯାଉଛି ତାକୁ ରୋକିବା ଏବଂ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କିଭଳି ଭାବରେ ନିର୍ବାଚନ ହେବ ସେ ପରିଚାଳନା ଉପରେ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଯେତେବେଳେ ନିର୍ବାଚନ କମିଶନ, ତ କୋଉଠି ନା କୋଉଠି ଓଡ଼ିଶା ପୋଲିସର ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ବିଗୁଲ ବାଜି ସାରିଛି, ନିର୍ବାଚନ ବିଗୁଲ ବାଜି ସାରିଛି। ଯେଉଁଭଳି ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀ କମିଶନର ତାଙ୍କର ସୂଚନା ମଧ୍ୟ ଦେଇଛନ୍ତି, 20ଟି ଟିମ୍ ଗଠନ କରାଯାଇଛି। ରାଜ୍ୟ ସରକାରଙ୍କର 10ଟି ଟିମ୍ ଓ କେନ୍ଦ୍ରୀୟ ଏନଫୋର୍ସମେଣ୍ଟ ଏଜେନ୍ସିର 10ଟି ଟିମ୍। ଏଇ 20ଟି ଟିମ୍ ପୁରା କଳା ଟଙ୍କା କାରବାର ଉପରେ ଫୋକସ ରହିବ। ଯେତେବେଳେ ଇଲିଗାଲ ମନି ଟ୍ରାନ୍ସପୋର୍ଟେସନ ହଉଛି, ଆପଣ ଜାଣିଛନ୍ତି କି ଚାରୋଟି ରାଜ୍ୟ ସହିତ ଆମର 15ଟି ଜିଲ୍ଲାର ସୀମା ରହିଛି ଓଡ଼ିଶା ସହିତ। ତ ସେଠାରେ ଯୋଉ ସବୁ ଚେକ୍ ଗେଟ୍ ଗୁଡ଼ିକ ରହିଛି, ଯୋଉଗୁଡେ ପୋଷ୍ଟିଂ ହଉଛି, କିଭଳି ଭାବରେ ଇଲିଗାଲ ଯୋଉ ମନି କଥା କୁହନ୍ତୁ ବା ଚୋରା ନିଶା କାରବାର କଥା କୁହନ୍ତୁ, ସେସବୁ ଉପରେ ରଖିବା ପାଇଁ 156ଟି ଚେକ୍ ପୋଷ୍ଟ କରାଯିବ, ଯୋଉଥିରେ କି 118ଟି ରହିଛି ରାଜ୍ୟ ପୋଲିସର ଓ 36ଟି 38ଟି ରହିଛି ଜିଏସଟିର। ତ ଏସବୁ କାରବାରକୁ ରୋକିବା ପାଇଁ ସମସ୍ତଙ୍କର ନଜର ରହିବ ଆଉ ମିଳିତ ଭାବରେ ଏହାର ଗୋଟେ ଯୋଉଭଳି ଭାବରେ ଜଏଣ୍ଟ ଫୋର୍ସ ରହିବ, ଯୋଉ 20ଟି ଟିମ୍ କେନ୍ଦ୍ର ଓ ରାଜ୍ୟ ସରକାର ତା ଉପରେ ନଜର ରଖିବେ। ଯୋଉଭଳି ଭାବରେ ଉପହାର କିଛି ଯେମିତି ନ ଆସିପାରିବ ନିର୍ବାଚନ ସମୟରେ, ଟଙ୍କା ଯୋଉ ବଣ୍ଟନ ହୁଏ ତା ଉପରେ କଡା କାର୍ଯ୍ୟାନୁଷ୍ଠାନ ପାଇଁ ବା କଡା ନଜର ରଖିବା ପାଇଁ ନିର୍ବାଚନ କମିଶନ ପକ୍ଷରୁ ହୋଇଛି। ରାଜ୍ୟ ସରକାରଙ୍କର ଯୋଉ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ, ପୋଲିସ ଡିଜି, ଜିଏସଟି ଅଧିକାରୀ, ଆୟକର ବିଭାଗ, ଏ ସମସ୍ତଙ୍କ ଉପରେ ସମସ୍ତଙ୍କର ଗୋଟେ ମିଳିତ ବୈଠକ ହୋଇଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଜିଏସଟି, ଆୟକର ବିଭାଗ, ଷ୍ଟେଟ ଲେବୁଲ ବ୍ୟାଙ୍କର୍ସ କମିଟି ଯେଉଁଭଳି ଭାବରେ ଇଲିଗାଲ ମନି, ନଗଦ କ୍ୟାଶ କଥା ହଉ ବା ଯୋଉ ଅନଲାଇନ କ୍ୟାଶ କାରବାର କଥା ହଉ, ତା ଉପରେ ମଧ୍ୟ ନଜର ରଖିବ। ଆଉ ସେମାନେ ଯଦି କୌଣସି ଜିନିଷ ଏଇଭଳି ଭାବରେ ଇଲିଗାଲ ଧରା ହୁଏ, ତାହେଲେ ସେମାନେ ମଧ୍ୟ ଯେଉଁଭଳି ଭାବରେ ଅନଲାଇନରେ ଅପଲୋଡ କରିବେ, ସବୁ ତଥ୍ୟ ସମସ୍ତେ ଯେମିତି ଜାଣିପାରିବେ। ତେଣୁ ଏଥିପାଇଁ କଡା ନିର୍ଦ୍ଦେଶ ରହିଛି। ଆଉ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଏ ନେଇକରି ଯେଉଁଭଳି ଭାବରେ ତାଙ୍କର ତାଲିମ ଶିବିର ହୋଇଛି, ବୈଠକ ହୋଇଛି, ଆଉ ସେମାନେ ପୁରା ପ୍ରସ୍ତୁତ ରହିଛନ୍ତି। ଯେଉଁଭଳି ଭାବରେ କୌଣସି ନିର୍ବାଚନ ସମୟରେ ହିଂସା କଥା କୁହନ୍ତୁ ବା ଟଙ୍କା କାରବାର କଥା କୁହନ୍ତୁ, ଏସବୁ କିଭଳି ଭାବରେ ଯେମିତି ହୋଇପାରିବ ନାହିଁ।
ବିଲକୁଲ, ସେ ଦିଗରେ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।